ଡାଲମା ବସେଇଛି, ଏଥିରେ ସବୁ ଭେଜିଟେବୁଲ୍ ଦେଇଦେଇଛି। ତାରପରେ ନଡ଼ିଆ ଗୋଟେ ଫାଳ ପୁରା କୋରି କୋରି ପକେଇ ଦେଇଛି। ବହୁତ ଟେଷ୍ଟି ଲାଗ୍ସି ମୋତେ ଡାଲମାରେ ନଡ଼ିଆ କୋରା ପକାଲେ। ଆପଣମାନଙ୍କୁ ଭଲ ଲାଗେ ଯଦି ମୋତେ କହିବେ ଟିକେ। ତ ମୁଇଁ ଢାଙ୍କଣି ଲଗେଇ ଦେସି, ସବୁ ଦେଇଦେଲିନ। ତାପରେ ହେଲା ପରେ ମାମା ମା। ଏଟା କାଣା କଲ କହ ତ? କାଣା କଲୁ ଏଇ ଟିଭିଟା?
ଆଉ କେ କଲା? ବଡ଼ ବାପା।
କାଣା କଲୁ ଏଇଟା? କାଣା କଲୁ ମୁଇଁ ପଚାରିଲି ତତେ?
ହେ କହିଲା ତାକେ ବରଫ କୁଚରି କରି ଖାଇବାର ଅଛି। ମୁଇଁ କହିଲି ଏଟା ବରଫ ଅଛେ, ନାଇଁ ଖା।
ବୋଲେ ଆଇସ୍କ୍ରିମ ଲାଗି ଯାଉଥିଲା। ଫ୍ରିଜ ତ ଇଆଡ଼େ ରହିଲାଣି, ଏଇଟା ଇଏ ଆଣଲା କେନ୍ତା କରି?
ହଲଉଥିଲା ନାଇଁ ଦାଦା ପୁତଲୁ ଯେ।
ବରଫ କଣ କଲା ବରଫ।
ବୋଲେ ଟିଭିଟା ଗଲା କି ନାଇଁ ଏଟା କହ ତ ଟିକେ ମୁଇଁ ଶୁଣେ। ଏଟା ମୁଇଁ ବିରି ଚାଉଳ ବାଟିଥିଲି ଯେ ଏଟା ମୁଇଁ ଏଟା କଭର କରି ରଖିଥିଲି, ଏଟା କଭର ବି ଦେଖ ଖୁଲି ଗଲା ନା ଇଆଡ଼େ। ଏତେ ବଦମାସି ହଉଛ ଗାଁରେ ତମେ ଘରଟାରେ।
ଆମେ ଥୋଡ଼ି କରୁଛୁ, ତମ ପିଲା କରୁଛି।
ମୋର ପିଲା କାଣା କହୁଛି? ତୁଇ ନାଇଁ ଦେଖୁଥିଲୁ କା ସାଙ୍ଗରେ?
କାଣା କଲି ମୁଇଁ? ହେ ବରଫ ମାଗଲା, ମୁଇଁ ନାଇଁ ଦେଲି। ରାଗରେ ହଟକେ ହସଲା ହେଟା। ଇଟା କେ କଥା?
ତୁଇ ଆଣିକିରି ତ ବାରି ଏଇ ଆମର ବାରଣ୍ଡାରେ ବି ତ ନେଇ ପାରଥିତୁ କି ନାଇଁ ପାରଥିତୁ କହ?
କାଣା ନେଇ ପାରଥିତୁ?
ହେଟା କି ଆଣି ପାରଥିତୁ କି ନାଇଁ?
ବୋଲେ ମତେ ଆଉ କିଛି କାମ ନାଇଁ ନ।
କାଣା କରୁଥିଲୁ? କିଛି ତ କରୁ।
ବନାବାର ଥିଲା ପ୍ରୋଜେକ୍ଟ।
ପ୍ରୋଜେକ୍ଟ ବନେଇକିରି ମତେ ନେଇକିରି ପୁରା ଦେଖାଲୁ, ବନେଇ ସାଇଲୁ ଯେତେବେଳେ ଫେର ଠକୁଛୁ।
ତିନିଟା ବନାବାର।
ତିନିଟା ବନାବାର ଥିଲା, ଏବେ ମତେ ଦେଖାଲୁ କି ନାଇଁ ଗୋଟେ ନେଇକିରି? ଫେର କାଣା ସେ ପ୍ରୋଜେକ୍ଟ ବନଉଥିଲି ବୋଲି ଠକୁଛୁ?
ଠକବାର ନାଇଁ, ଆଉ ଗୋଟେ ବନାବାର ଅଛି।
ତୁଇ କାଣା କରୁଥିଲୁ? ତୁଇ କାଣା କରୁଥିଲୁ ମତେ ବତା। ଜୟ ଟିଭି ଯାହା ହେଇଛି ମୁଇଁ ନାଇଁ ଜାନେ। ଯଦି ଦାନ୍ତ ଦେଖଉଛ ତିନି ପଟ ଭାଙ୍ଗି ଦେଇକିରି। କମାତ ବୋଲେ ଜାନ ତ କେତେ କଷ୍ଟରେ ଆସୁଛି ପଇସା ଯେ, କେନ୍ତା ହୋ?
ଆମେ ତମ ପିଲା କରୁଛି।
ଫାଇ ଡ ଡ, ଫାଇ ଡ ଡ କରୁଛି। କାଟା? ଫାଟିଗଲା? ଥତଲ ନାଇଁ ତ।
କେତେ ଥର ପଡଲା ନୁଇଁ ଏବେ।
ହେ ଚୁଟି, ଏ ଶୁନ, ଶୁନ, ହେ ଚୁଟି ତତେ ବାନ୍ଧିଥିଲି କି ନାଇଁ?
ମମି।
କାଏଁ ଯେ ଖୋଲିଦେଲୁ? ହେ ଚୁଟି ବାନ୍ଧିଥିଲି, କାଏଁ ଯେ ଖୋଲିଦେଲୁ? ଯାହା ହଉଛୁ ନାଇଁ କାରେ ଶୁଭମ, ତୁଇ ପୁରା ପଡ଼ିକିରି ଟିଭି ମେଟ୍ ଖରାପ ହେଇକିରି ଏ ଯେ ଟିଭି ପୁରା କୁରକୁଟି ହେଇଗଲା। ଇ ମାନକେ ମୁଇଁ ପିଟମି କି କାଣା କରମି ଯେ ମୁଇଁ ନାଇଁ ଜାନବାର, ମୋର ମୁଡ ପୁରା ଖରାପ ହେଇଗଲା। ଏଇଟା ଟିଭି, ନୂଆ ଟିଭି ସେଟା। ହଁ, ଆମେ ଇମାନେ ପଢ଼ବେ ବୋଲିକିରି ଟିଭି କେ ଖୋଲୁ, ପୁରା କୁରକୁଟି ହେଇଗଲା ସିଧା ଯା। ଏଟା ଆଉ କାଣା ଚାଲବା? ଏଟା ସବୁ ତ ତାର ବଡି ଫଡି ସବୁ ଗଲା। ଟିଭିରେ କେନାଟା ଦାଗ ଟିକେ ନାଇଁ ହେଇଥିଲା। ହଁ, ଏ ଯେ ଏଟା କଣା ହେଇଗଲା, ଏଟା ପୁରା କୁରକୁଟି ହେଇଗଲା, ପିସ୍ ପିସ୍ ହେଇଗଲା ସବୁ ଏ ଟିଭି ପଡ଼ିକି। ଏନ୍ତା କରି ଆଇସ୍କ୍ରିମ ଖାଇବା ଲାଗି ଉତ୍ପାତ ହଉଥିଲା ଯେ କହ ନାଇଁ ନ। ଗଲା। ଟଙ୍କାଟା ଇନକମ୍ ନାଇଁ ନ, 10 ଟଙ୍କା ଖର୍ଚ୍ଚା ସାଙ୍ଗେ ସାଙ୍ଗେ। ଏନା ପଇସା ଅଛି କି ନାଇଁ, ଫଟକିରି ଗୋଟେ କିଣି ପକେଇବୁ ନା କି, ବୁଝଲୁ? ଦୁହି ଜଣ ଦେଖୁଥିଲେ, ଇଏ ବି ଦେଖୁଥିଲା, ସେ ବି ଦେଖୁଥିଲା। ଲେକିନ୍ ଟିକେ କିଏ ଛଡ଼େଇ ଦେମୁ କି ସେ ହଲଉଛି ଷ୍ଟାଣ୍ଡଟା, ଆମେ ଷ୍ଟାଣ୍ଡରୁ ଟିକେ ଆଡ଼େ ଘିଚି ଆଣମୁ, ଏତ୍କି ଭାବଲୁ କାଁ ତୁଇ ହେଲେ? କି ତୁଇ ହେଲେ ଭାବଲୁ କାଁ ହେତ୍କି? ତୁଇ ଚୁଡ଼ି କାଢୁଥିଲୁ ବୋଲେ ସେ ଗଲା ସେଠିକେ, ଗଲା କି ନାଇଁ ଗଲା, କହ ମତେ ଶୁଣେ। ତୁଇ ଚୁଡ଼ି କାଢଲୁ ବୋଲିକି ସେ ସେଠିକେ ଗଲା, ସେଟା ହେଥିର୍ ହଲଉଥିଲା। ସବୁ କାଣ୍ଡ ନେଗା ଯଦି ଘରେ କିଛି ହଉଛି, ଖାଲି ତୋର ଲାଗି ହିଁ ହଉଛି, ଆଉ କାହାର ଲାଗି ନାଇଁ ହେବା।
ଗୋଟେ କାମ କର, ମାରିଦିଅ ମତେ।
ମାରିଦିଅ ମତେ। ଭାଙ୍ଗି କହ ତ, 10 ଟଙ୍କା କମାବା ଲାଗି ଦିନକେ କେତେ କଷ୍ଟ ଲାଗୁଛି, ତ ଏକାଥରେ ଗଲା 1000 ଟଙ୍କା ଖର୍ଚ୍ଚା। କହ, ଏଟା ତ 2 ଟଙ୍କାରେ ଏବେ ମିଳିଯିବା, ଟଙ୍କା 10,000 ନାଇଁ ହେଲେ। ସେଟା ତମେ ପାଠ ପଢବ ବୋଲିକିରି ଟିଭି କେ ବନ୍ଦ କରିକିରି ସେଟା କୁନ୍ଦା ଜଡ଼ା ପରେ ମୁଇଁ ରହୁଛେ, ପୁରା ଦେଲ କୁରକୁଟି କରି। ଛି। ପୁରା ମାଡ଼ ଏନ୍ତା ଲାଗୁଛ ତମେ ଯେ ମାଡ଼ ହେଇକିରି ପୁରା ଟିଭି କୁରକୁଟି ହେଇଯାଉଛି। ଏନ୍ତା କରି ତମେ ମାଡ଼ ଲାଗୁଛ ଯେ ଟିଭି ଭାଙ୍ଗିକିରି କୁରକୁଟି କରିଦଉଛ। 10 ଟଙ୍କା ଦେଲେ ଟିଭି ଗୋଟେ ଆସି ଯାଉଛି କି ନି? 1000 ଟଙ୍କା ଦେଲେ ଆସି ଯାଉଛି, 5000 ଟଙ୍କା ଦେଲେ ଟିଭି ଆସି ଯାଉଛି କି ନି? ହେଥିର୍ ଲାଗି କୁରକୁଟି କରିଦେଲ। ହା ଲାଗଲା ଏବେ, ଶାନ୍ତି ଲାଗଲା ଏବେ। ଏଟା ଥିଲା ଘରେ ଯେ ଭଲ ଲାଗୁଥିଲା, ହେଲା, ଖୁସ ଲାଗଲା ଏବେକା ତମକୁ। ସେ କରୁଥିଲା, ତମେ ଦୁଇ ଭଉଣୀ ସାଙ୍ଗରେ ଥିଲେ। ମୁଇଁ ସିଆଡ଼େ ଯାଇକିରି ଡାଲମା ବସେଇଥିଲି ଯେ ଡାଲମା ଛୁଙ୍କ ଦେବା ଲାଗି ମୁଇଁ କାଣା କି ମିର୍ଚା ମୁର୍ଚି କଟାକୁଟି କରୁଥିଲି, ଟମାଟୋ ଫମାଟୋ। ଆଉ ସିଆଡ଼ୁ ଆସଲା ବେଳେ ଦେଖ ଟାଇମ୍ କେତେ ହେଇଛି, 9 ନାଇଁ ବାଜବାର ତାଲ। ହଁ, 9 ବାଜବା ଆଉ 10 ମିନିଟ୍। ମୁଇଁ ସିଆଡ଼େ ରନ୍ଧା ବଢ଼ା କରୁଛେ। ସିଆଡ଼େ ଯେ ସେ ମୋର୍ ହଜବେଣ୍ଡ ନିକା, ଧର ସକାଳେ ବେଳାରେ ଯଦି ଖାଇବାଟା ଯଦି 1 ବଜା ଯଦି 1:30 ବାଜିଗଲା ଏବେ ବୋଲେ କି ନାଇଁ, ଏବେ ଏଇ ମେଡିକାଲ ଗଲା ପରେ ତ ସେ ବି ପୁରା ଚେଞ୍ଜ ହେଇଗଲେ। ବେଲେ 1 ବାଜବାଟା ଯଦି 1:10 ବି ହେଇଗଲା କି ନାଇଁ, ବୁଆକୁ କାଣା କହେମି, ଆଜି ସକାଳେ ସ୍କୁଲରୁ ଆସିଲେ ଆଉ ସ୍କୁଲରୁ ଆସିକରି ଗାଡ଼ି ଚାବି ବି ଧରିଛନ୍, ବୁଟ୍ ବି ପିନ୍ଧିଛନ୍, ହାତ ବି ଧୋଇବାର ନାଇଁ। ମତେ କହନ୍ କି ଖାଇବାକେ ଦେବାର ନାଇଁ, ଦିନର 2 ବାଜିଗଲା, ଅମକା ହେଲାନ ଢିମକା ହେଲାନ ବୋଲି କହୁଛନ୍। ବେଲେ ସେ ଗାଡ଼ି ଚାବିଟା ରଖତେ, ବାରିଆଡ଼େ ଯାଇକରି ହାତ ଧୋଇ ହେତେ କି ବୁଟ୍ ଫୁଟ୍ ଖୋଲିକିରି ଆସତେ। ମୁଇଁ ତାପରେ ଖାଇବାର ନାଇଁ ଦେଲେ ସେଟା କହିତେ। ସେ ଗାଡ଼ି ଚାବି ରଖବାର ନାଇଁ, କିଛି ନାଇଁ, ଗେଟ୍ ସେ ପଣସ ଗଛରୁ ଏଣ୍ଟ୍ରି କରୁଛନ୍ ଯେନ୍ତା ସେନ୍ତା ବୋଲେ। ତାପରେ ମୁଇଁ ରାଗଲି, ତମେ କିଛି ଖୋଲା ଖୋଲି କରି ନାଇକିରି କିଛି ମତେ ଖାଇବାର ତ ମୁଇଁ କାଣା ଭାତ ବାଢ଼ିକିରି ରୋଡ ଠିଆ ହେଇଥିମି, ତମେ ଆଇଲେ ଖାଇବ କହ? ସେ ସେନ୍ତା ପରିଶାନ କରୁଛନ୍। ହଁ, ଏବେ ଦେଖ 9 ବାଜିଲାନ, ମୁଇଁ ଏବେ ଡାଲମା ବସଉଥିଲି, ରୁଟି ଏବେ ବନେଇବି ବୋଲି ଅଟା ଚଟକିକିରି ରଖିଦେଇଛେ। ଗୁଲା ବନେଇବା ଲାଗି ଯାଉଛି, ଆଡ଼େ ଦେଖ ମିର୍ଚା ବି ଆଡ଼େ କାଟୁଛି, ଆଡ଼େ ଗୁଲା ବି ବନଉଛେ, ଆଡ଼େ ଟିଭି ଅଛି କୁରକୁଟି ହେଇସାରିଲାନ। ମୁଁ କାଣା କହିମି ଯେ କହ, ପୁରା କୁରକୁଟି ହେଇଗଲା, ଆଉ କିଛି ନାଇଁ ନ ଟିଭି। ହଁ, ଇମାନଙ୍କର ଲାଗି ଲାଗି କେନ୍ତା ମୁଇଁ ମରି ମୁରା ଯିମି, ମତେ ଟେନସନ୍ ଲାଗିଗଲାନ, ପୁରା ପାଗଳ ଲାଗିଗଲାନ। ଏତେ ବଡ଼ ନାଁକେ ସ୍ନେହା ହେଇଛି, ଏତେ ବଡ଼ ନାଁକେ ପୁତଲୁ ହେଇଛି, କିଛି କାମ କେନେ ତାଙ୍କର ଏଡ଼ିକି ଏଡ଼ିକି ଛୁଆମାନେ। ଗୁଟେ କଥା କାଣା କହେମି, ଥରେ ଯାଇଥିଲୁ ହେନ୍ତା ଗୋଟେ ଆମ ସମ୍ପର୍କୀୟ ଲୋକ ଗୁଟେ, ଲୋକ ବଲସି ଘର ଗୁଟେ, ତାଙ୍କ ଘରକେ ଯାଇଥିଲୁ। ତାଙ୍କ ଘରେ ଛୁଆ ଗୁଟେ ସେଟା ଅଛେ, ହେଲା, ପିଲା ଛୁଆଟେ, ପୁତଲୁନୁ ସାନ ହେବା କି ପୁତଲୁନୁ ହେଡ଼କି ହେବା ଯେ ମୁଇଁ ଟିକେ କହି ନାଇଁ ପାରେ, ମାସେ 2 ମାସ କି ବର୍ଷେ 6 ମାସରେ ଏନ୍ତା ସାନ ବଡ଼ ହେବେ ଯାହେଲେ। ମୁଇଁ ତାଙ୍କର ବାରଣ୍ଡାରେ ଥିଲୁ ଆମେ, ପୁରା ନିଜର ଲୋକ ସେଟା ଫେରେ, ପୁରା ନିଜର ରକ୍ତ ରିଲେସନ୍ ଅଛି ସେଟା। ହଁ, ନା ନାଇଁ ନିଏ ମୁଇଁ, ରକ୍ତ ରିଲେସନ୍ ଅଛି ସେଟା ବି, ମୋର ହଜବେଣ୍ଡ ଘର ରକ୍ତ ରିଲେସନ୍ ଅଛି। ସେଠି କିନି ବାହାରେ ଖାନା ପିନା କଲୁ। ତାପରେ ମୁଇଁ ଭିତରକେ ଗଲି ପାଣି ପିଇବା ଲାଗି କି ପାଣି ମତେ ଆଣବା ଲାଗି କିଏ ଗୋଟେ କହିଲା ଯେ ମୁଇଁ ଭିତରକେ ତାଙ୍କର କିଚେନ୍କେ, ବେଡରୁମ୍ ଫେର୍ ନାଇଁ, କିଚେନ୍କେ ପଶିଲି ପାଣି ଗ୍ଲାସଟା ଆଣବା ଲାଗି। ମତେ ସାଙ୍ଗେ ସାଙ୍ଗେ ପଶିକିରି ବୋଇଲେ କି କାଣା ନେବ ଯେ ପଶିଛ କିଚେନ୍ରେ, କାଣା କାଣା ଯେ ମତେ ନାଇଁ କହିତି ତ। ସାଙ୍ଗେ ସାଙ୍ଗେ ଛୁଆ ଗୋଟେ ସେଟା ବି ଭାବ କେନ୍ତା ମା ବାପା ଟ୍ରେନିଂ ଦଉଥିବା, ସେ ଛୁଆ କେନ୍ତା ଶିଖିଥିବା ଯେ ଭାବି ପକଇନୁ। ହଁ, ଘରକେ ଯେନ୍ତା ମୁଇଁ ପଶିଲି ସତେ ମୁଇଁ ଚୁରେଇ ଆଣମି କିଛି। ହଁ, ବୋଲେ ପାଣି ଟିକେ ପିଇ ଗଲି ଯେ ବି ସେଠି ପିଇ ମୁଇଁ ନାଇଁ, ମୁଇଁ କାହାକେ ଗୋଟେ ଦେଲି, ମତେ କିଏ ଗୋଟେ ମାଗଲା, ତାଙ୍କ ଘରେ ହିଁ କିଏ ଆଉ ଜଣେ ଆସିଥିଲେ ଯେ ସେ ବୋଧେ ମାଗଲେ ଯେ ଦେଲି ପାଣି ଆଣିକିରି। ମତେ କହିଲେ କି ପାଣି ଟିକେ ଦିଅ ତ ବୋହୁ କି କାଣା ଗୋଟେ ହେନ୍ତା ବୋଇଲେ ଯେ ମୁଇଁ ପାଣି ଆଣିଗଲି। ତାରପରେ ସେ ଛୁଆ ମତେ କେନ୍ତା ଷ୍ଟ୍ରିକ୍ଟ କରୁଥିଲା ଯେ ଭାବ କି କାଣା ଚୁରେଇ ନଉଛି କହିଲେ। ମୁଇଁ ସେଦିନୁ ଛିକିରି ତାଙ୍କ ଘର ଆଜି ତକ ବିଲକୁଲ ନାଇଁ ଯିବାର, 2-3 ବରଷ ହେଇଗଲାଣି। ସେଇ ରାସ୍ତାରେ ଯାଉଛେ, ସେଇ ରାସ୍ତାରେ ଆସୁଛୁ, ବିଲକୁଲ ତାଙ୍କର ଘର ଆଉ ଢୁକବାର ଏକା ନାଇଁ। ମତେ ଭଲ ଲାଗିଲା ସେଦିନୁ, ମତେ ବିଲକୁଲ ବୋଲେ ବିଲକୁଲ ଭଲ ଲାଗିଲା। ମୁଇଁ ମୋର ହଜବେଣ୍ଡକେ କହିଲି ଆଉ ମତେ ଭଲ ଲାଗିଲା। ମୋର ହଜବେଣ୍ଡ ବି ଶୁଣିଲେ, ମୋର ଛୁଆମାନେ ବି ଶୁଣିଲେ ସେ କଥା, ଆଉ ପାଖରେ ଯିଏ ଥିଲେ ସେ ବି ଶୁଣିଲେ। ଆଉ ସେମାନେ ନେକା ପଛେ ଏଥର କହୁଥାନ୍ କି ଏଡ଼କି ଟିକେ ଛୁଆ ଏନ୍ତା କରୁଛି ବୁଆ ଗୋ, ତାର ବୁଦ୍ଧି କାଣା କାଣା ବୋଲି କହୁଥାନ୍। ଲେକିନ୍ ମତେ ଭଲ ଲାଗିଲା, ମୁଇଁ ଆଉ ସେଦିନୁ ଯିବାନି ତାଙ୍କ ଘର। ମୋର ମନ ଭାଙ୍ଗିଗଲା। ମୁଇଁ ନାଇଁ କହିବାର୍ କି ସେମାନେ କହିଲେ, ଲେକିନ୍ ସେ ଛୁଆ କହିଲା ଯେ ମତେ ଭଲ ଲାଗିଲାନି। ଆରୁ ଇ ଛୁଆମାନଙ୍କୁ ଯଦି ମୁଇଁ ହେଇ ଆକାରରେ ଯଦି ଟ୍ରେନିଂ ଦେଇତି, ଇ ଛୁଆମାନେ ମୋର ଇ ଜିନିଷ ମାନେ ନାଇଁ କରତେ। ମୋର କହିବାର ମାନେ ସେଟା, ଇମାନଙ୍କୁ ଯଦି ମୁଇଁ ଟିକେ ଭଲସେ ଯଦି ଷ୍ଟ୍ରିକ୍ଟ କରତିନି କାଁ, ଏମାନେ ବି ଟିକେ ଭଲସେ ରହିତେ। ମୋର୍ ଛୁଆ ମାନେ ଦେଖ ନା, ଆମ ଘରକେ ଯଦି କିଏ କୁଣିଆ ଆସିଲା, ସେମାନେ ଜାଣିଛନ୍ କି ଆମ ଘରେ ଲ୍ୟାପଟପ୍ ଅଛି ବୋଲିକିରି? ନାଇଁ ତ ଜାଣବାର୍ କିଏ। ହଁ, ସେ ଇମାନେ କାଁ କରବେ, ସିଧା ବେଡରୁମ୍କେ ଡାକି ନେବେ, ବେଡରୁମ୍ରେ ବେଡ୍ରେ ବସବେ, ବେଡ୍ର ତକିଆ ହେ ବେଡ୍ ତଳେ ପଡ଼ବା, ବେଡ୍ ସିଆଡ଼େ ପଡ଼ବା, ତକିଆର ରୁଆ କାଢ଼ି ହେଇଯିବା, ବେଡସିଟ୍ ଘିଚି ଦେବେ, ସେ ଲ୍ୟାପଟପ୍କେ ଇଆଡ଼ୁ ସିଆଡ଼ୁ ସିଆଡ଼ୁ ଇଆଡ଼ୁ କରିକି ଯାତ୍ରା କରିଦେବେ। ମୋର୍ ମୋବାଇଲର ପାସୱାର୍ଡ଼ ମୋର୍ ହଜବେଣ୍ଡ ଜାଣିଛନ୍, ମୋର୍ ଛୁଆମାନେ ଜାଣିଛନ୍। ଦୁସରା ଲୋକ କିଏ ଜାଣବା କାଁ, ବାହାରିଆ ଲୋକ? ନାଇଁ। ମୋର୍ ଛୁଆମାନେ ନାଇଁ କାଁ, ବାହାରିଆ ଯେନ୍ ଆସିବେ ଯେନ୍ ଛୁଆମାନେ, ସେମାନେ ମୋର୍ ମୋବାଇଲର ପାସୱାର୍ଡ଼ ଜାଣବେ, ବୁଝିଲ? ଇମାନେ ଏତେ ବତେଇ ଦଉଛନ୍, କାଣା କହିମି କହ? କି ଧର ଏଇନା କି ଦୁକାନ ଗୁଟେ ହେଲାନ କି କିଏ ଗୋଟେ ଆସିଲା, ଆମେ ପାଖେ ପାଖେ ଥିମି କି କାଣା, ନାଇଁ, ଯିଏ ଯେନ୍ ଆଡ଼େ ଯାଉଛ ଯିଏ ଯାହା ନଉଛ ନିଅ, କିଛି ମତଲବ ନାଇଁନ। ଏମାନଙ୍କୁ ମୁଇଁ କାଣା କହିମି? ଡ୍ରେସିଂ ଟେବୁଲରେ କେତେ ଜିନିଷ ଅଛି ମୁଇଁ କେବେ ଗୋଟେ ଦେଖାମି ଭଲସେ। ଡ୍ରେସିଂ ଟେବୁଲ କେତେ ଜିନିଷ ଅଛି, ସେଠି ମୁଇଁ ତାଲା ପକେଇଥିମି। ଧର କିଏ ଗୋଟେ ଆଇଲା ଧର ବୋଲେ ମୁଇଁ ତାଲା ପକେଇଥିମି, ଯେନ୍ଟା ଦରକାର ମୁଇଁ ସେଟା ବାହାର କରିମି। ଲେକିନ୍ ନାଇଁ, ମୋର୍ ଛୁଆମାନେ ସେଇ ଦିନ ଏବେ ଦେଖ ଖାଲିଟା ମୋର୍ ତାଲା ଝୁଲୁଛି, କିଛି ନାଇଁ, ବିଲକୁଲ କିଛି ବାହାର ବି ନାଇଁ କରନ୍। ଲେକିନ୍ କିଏ ଗୋଟେ କୁଣିଆ ଆଇବା ନା, ଡ୍ରେସିଂ ଟେବୁଲର କବାଟ ପୁରା ମେଲା ହେଇଥିବା, ପୁରା ମେଲା ହେଇଥିବା, ଯେନ୍ଟାକି ଯିଏ ଗଲେ ଜାଣ ସେଟା ଫିକା ଫୁକି ଇଏ ସିଏ। ମୁଇଁ ନାଇଁ କବାର୍ କି କିଏ ନେବେ କି କାଣା ବୋଲିକି, ଲେକିନ୍ ସବୁ ବର୍ବାଦ ଇଆଡ଼ଟା ସିଆଡ଼େ। ଲିପଷ୍ଟିକ୍ ଗୋଟେ ମୋର୍ ବର୍ବାଦ କରିଦେଲେ ପକେଇକିରି, ଜାଣିଛ? ଏତେ ବର୍ବାଦି କରୁଛନ୍ ଯେ ଆମେ କାଣା କହେମୁ? ଏମାନକେ ପିଟି ହେଲେ ପାରୁଛେ, କିଛି କହି ହେଲେ ପାରୁଛେ, କିଛି କହିପାରବାର୍ ନା। କାଣା କହେବ? ଏଟା ସେମାନେ ଆଇଲେ ମତେ ଗାଳି କରବେ, ତମେ ଦେଖିଥିତ ଛୁଆକେ ବୋଇଲେ ଏଟା କାଣା ହେଇଥିତା ବୋଲବେ। ମୁଇଁ କାଁ କରମି? ମୋର୍ କେନ ଭୁଲ ରହିଲା? ବିପି ମେସିନ୍ ବି ଏଜେ ପଡ଼ିଛି। ଏଟା ଟିଭି ଉପରେ କପଡ଼ା ଥିଲା, ଏଟା ବିପି ମେସିନ୍ ବି ପଡ଼ିଛି। ଏଟା ବି ଖରାପ ଲାଗି କାଣା ଯେ କିଏ ଜାଣିଛେ। କାଁ କହେମି? ଆଜି ଗୁରୁବାର ଥିଲା, ସନ୍ଧ୍ୟାଟା ମୁଇଁ ଇଆଡ଼େ ରାନ୍ଧୁଥିଲି। ଏବେ ଚକୁଳି କରିଦେବି ଯେ ଏମାନେ ଖାଇବେ ବୋଲିଥିଲି, ଆଉ ରୁଟି ତାଙ୍କର ଲାଗି ବନେଇବି ବୋଲିଥିଲି। ଦେଖ ତାର ବୁଦ୍ଧି ଦେଖ, ବୁଦ୍ଧି ଦେଖ।
ଏମାନଙ୍କର ଆଗରୁ ନି ଆମେ ମରି ମୁରା ହେଲେ ଯାଇତି ବୋଲେ ଶାନ୍ତି ପାଇଥିବ। ଏତେ ଟାଇମ୍ କେ ଟାଇମ୍ ସବୁବେଳେ ଆମେ ରନ୍ଧା ବଢ଼ା, ଏତେ ଦିଆ ନିଆ, ଏତେ ଷ୍ଟ୍ରିକ୍ଟଲି, ମୋର୍ ମୁଡ୍ ଖରାପ ହେଇଯାଉଛି। ଡାଲମା ଏଟା ବସେଇଥିଲି, ଡାଲମା ଏଟା ହେଇଗଲାନ, ନଡ଼ିଆ ପକେଇଥିଲି ଏଥିରେ। ଏଟା ତେଲ କଡ଼େଇ ବସେଇକିରି ତେଲ ବି ଦେଇ ଦେଇଥିଲି ନ। ଏଟା ଟମାଟୋ ଆଉ ମିର୍ଚା କାଟିଥିଲି। ଆଜି ତ ଗୁରୁବାର, ପିଆଜ ଲେସୁନ ତ କରୁନାହିଁ ବୋଲିକିରି ସେଟା ମୁଇଁ ହେତ୍କି କାଟିଥିଲି। ମେରସିଙ୍ଗା ପତ୍ର ଟିକେ ଦେଇକିରି, ତେଜ ପତ୍ର ଟିକେ ଦେଇକିରି ପରଜି ଦେଇଥିଲି। ଆଉ ଏଟା ଅଟା ଚଟକିଥିଲି ରୁଟି ବନାବା ଲାଗି। ଆଉ ସେମାନେ ଫେର୍ ସିଆଡ଼େ ରଡ଼େଲେ ଯେ ଗଲି ସିଆଡ଼େ, ଗଲା କି କାଣ୍ଡ ଏନ୍ତା କରିଦେଲେ। କାଣା କରମି, ଇଆଡ଼େ ରାନ୍ଧମି କି ସେ ଛୁଆକେ ଦେଖିମି କି? ମୁଣ୍ଡ ତ ଆଜି ଗୁରୁବାର ଯେ କୁଣ୍ଡେଇନି, କମ ସେ କମ ମୁଣ୍ଡ ଟିକେ ଧୋଇ ଦେଇକି ଏବେକା କିଛି ନାଇଁ। ହଉ। ଚାଲ ନା ଘରକେ ଦେଖବ।
କାଁ କରୁଛି?
ଚାଲ ଦେଖବ କେତେ ବଢିଆ ସରପ୍ରାଇଜ ଟେ, ଚାଲ ଦେଖବ ତ। ତମର ପିଲାକେ ଦେଖି ଆସ ଆଣ୍ଟି, କାଣା କରିଛନ୍ ଦୁଇ ଜଣ ଯେ।
ତମେ କାନ?
ଦେଖି ଆସ ତ ବୋଲୁଛେ ମୁଇଁ। ଚାଲ, ହେ ରୁମ୍ କେ ଚାଲ।
କାଁ କରି? କାଁ କରୁଛେ? କାଁ?
ହେ ରୁମ୍ ରେ ଦେଖ କାଣା କରିଛନ୍ ଯେ ତିନି ଭାଇ ଭଉଣୀ।
ଠିକ କରିଛନ୍ ତ।
ଦେଖ।
କାଁ କରତେ? ଏ, କାଁ କରୁଛି ବୁଆ?
ହେଲା।
କାଁ କରି?
ଦେଖଲ ଗାଁ?
ଏ, କେନ୍ତା ହେବା?
କେନ୍ତା ହେବା ଯେ ଦେଖ।
କେନ୍ତା ହେବା?
ତମର ପିଲା ଆଇସ୍କ୍ରିମ ଖାଇବା ଲାଗି ଆଇସ୍କ୍ରିମ ଦେଖଲା ଫ୍ରିଜ ରେ ନାଇଁ ବୋଲିକିରି ଟିଭି କେ ହଲେଇ ଦେଲା ଆଉ ଟିଭି ପଡିଗଲା, କୁରକୁଟି ହେଇଗଲା। ବୁଝିଲ? ବୁଆ ହାଡ଼େ ଯାଇକିରି କମଉଥାଉ ଦିନ ସାରା। ଆଇସ୍କ୍ରିମ, ଏଟା ଆଇସ୍କ୍ରିମ ର ଲାଗି ସବୁ ଏତେ କାଣ୍ଡ ହେଇଛି।
କାଁ କଲୁ ଏଇଟା? ହେଁ?
କହ, ଇନା ମୁଇଁ ହେଲେ ମାର ଖାଇ ସାରିତିନ। ଇମାନେ ଦୁଇ ଜଣ ଥିଲେ ଇନ, ଇମାନେ ମନା କରୁଥିଲେ ଏଟା ଏନ୍ତା ହେଇଥିତା କାଁ? ଆଇସ୍କ୍ରିମ ଇଏ ଗଲା, ହେଠୁ ଚୁଡ଼ି ବାହାର କଲା, ହେ ଚୁଡ଼ି ଷ୍ଟାଣ୍ଡରୁ ଇଏ ଚୁଡ଼ି ବାହାର କଲା, ଚୁଡ଼ି ଆନଲା, ଇଏ ଦେଖିଦେଲା, ବୁଝିଲ?
ପିଟୁଛୁ କାଏଁ?
ମୁଇଁ ପିଟା ପୁଟି ବିଲକୁଲ ନାଇଁ କରି, ଖାଲି କହିଛି ଯେ କାନ୍ଦୁଛି, ମୁଇଁ ବିଲକୁଲ ଛୁଇଁ ବି ନାଇଁ, ହାତ ବି ନାଇଁ ଲଗେଇବାର ତାଲ। ଆମେ ପିଟମି ବୋଲେ ତମେ ଫେର ମତେ ବଞ୍ଚେଇ ଦବ କାଁ ଯେ ପିଟମି ମୁଇଁ? କାନ୍ଦି ଡରେ ଦଉଛି ଏବେ, ହେତ୍କି ବେଲେ ତ ମୋର ସାଙ୍ଗେ ମୁହଁକେ ମୁହଁ ଯୁକ୍ତି କରୁଥିଲା, ଏବେ ତମର ଗାଡ଼ି ଆବାଜ ଶୁଣିକି ଟିକେ କାନ୍ଦୁଛି, ବୁଝିଲ? ଜୟ ଯେ ଟିଭି ହେଲା, ଜୟରାମ ହେଇଗଲା। ହେତ୍କି ବେଲେ ତ ନାଇଁ କାନ୍ଦୁଥିଲୁ, ଏବେ କାଇଁ ଯେ କାନ୍ଦୁଛୁ? କନ୍ଦା କୁନ୍ଦି ନାଇଁ କର, ସତେ ପିଟି ଦେମି, ଜାଣିଛୁ କି ନି? ମୋର ମୁଣ୍ଡ ଗରମ ନାଇଁ କର। ମୋର୍ ଡାଲମା ହେଇଗଲା, ଖାଲି ରୁଟି ଟିକେ ଏବେ ବନାମି। ବିନା ପିଆଜ ବିନା ଲେସୁନରେ କରିଛେଁ ଆଜି। ରୁଟି ବି ଆମର ହେଇଗଲାନ। ଏଟା ବିରି ଚାଉଳ ଫେର୍ ବୁତରେଇଥିଲି, ତ ଏଟା ସ୍ନେହା ନେହା କହିଲେ କି ଆମେ ଏବେ ରୁଟି ନାଇଁ ଖାଉଁ, ତାଙ୍କର୍ ଲାଗି ବୋଲି ଏଟା ଫେର୍ ଚକୁଳି ବନେଇମି। ତାଙ୍କର୍ ଲାଗି ଚକୁଳି ବନେଇମି। ମୋର୍ ହଜବେଣ୍ଡକେ ଦେଇଦେଲି ନ ଖାଇବା ଲାଗି, ବାବୁ ଲାଗି ରୁଟି ବତୁରେଇ।